ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ଡିପଫେକ୍ ଭିଡିଓ ବିଷୟରେ ଦିଲ୍ଲୀ ପୋଲିସ କହିଛି ଯେ ଏ ଭିଡିଓ ସହ ଜଡ଼ିତ ମାମଲାର ତଦନ୍ତରେ ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛନ୍ତି ଏବଂ ବୈଷୟିକ ବିଶ୍ଳେଷଣ ମାଧ୍ୟମରେ ଏହାର ଯାଞ୍ଚ କରାଯାଉଛି। ବୈଷୟିକ ବିଶ୍ଳେଷଣର ଏକ ଅଂଶ ଭାବରେ ଭିଡିଓଗୁଡ଼ିକ ଅପଲୋଡ୍ ହୋଇଥିବା ସମସ୍ତ ଆଇପି ଠିକଣା ଚିହ୍ନଟ କରାଯାଉଥିବା ପୋଲିସ ଅଧିକାରୀ କହିଛନ୍ତି। ପୋଲିସ କହିଛି, ଆମେ ସେହି ଠିକଣାକୁ ଖୋଜିବାକୁ ଚେଷ୍ଟା କରୁଛୁ ଯେଉଁଠାରୁ ଭିଡିଓ ପ୍ରଥମେ ଇଣ୍ଟରନେଟ୍ରେ ଅପଲୋଡ୍ ହୋଇଥିଲା। ଆଇପି ଠିକଣା ହେଉଛି ଏକ ଠିକଣା ଯାହା ଇଣ୍ଟରନେଟ୍ କିମ୍ବା ସ୍ଥାନୀୟ ନେଟୱାର୍କରେ ଏକ ଉପକରଣ ଚିହ୍ନଟ କରେ। ଡେପୁଟି କମିଶନର ହେମନ୍ତ ତିୱାରୀ କହିଛନ୍ତି ଯେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଏବଂ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ। ନଭେମ୍ବର 11ରେ ଦିଲ୍ଲୀ ମହିଳା କମିଶନ ନଗର ପୋଲିସକୁ ନୋଟିସ୍ ପଠାଇବା ପରେ ଦିଲ୍ଲୀ ପୋଲିସର Intelligence Fusion and Strategic Operation ବା ଆଇଏଫ୍ଏସ୍ଓ ଏହି ଘଟଣାରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ କରିଥିଲା।